ଦୀର୍ଘସ୍ଥାୟୀ କୃଷି କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଉଲ୍ଲେଖନୀୟ ପଦକ୍ଷେପରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଡିସିବିଏଲ୍ର ସିଏସ୍ଆର୍ ଶାଖା ଡାଲମିଆ ଭାରତ ଫାଉଣ୍ଡେସନ ଡିବିଏଫ୍ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ କର୍ପୋରେସନ ଓଏଆଇସି ସହଭାଗିତାରେ ରାଜଗାଙ୍ଗପୁରର ସମଲେଇମୁଣ୍ଡା ଗ୍ରାମରେ ଏକ ବିଦ୍ୟୁତ୍ ଓ ସୌରଶକ୍ତି ଚାଳିତ ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିଛି। ଏହି ପ୍ରକଳ୍ପ ପାଇଁ ନାବାର୍ଡ ଅତିରିକ୍ତ ପାଣ୍ଠି ଯୋଗାଇ ଦେଇଛି। ଏକ ବୃହତ ପ୍ରୟାସର ଅଂଶ ଭାବରେ ଡିବିଏଫ୍ ଅକ୍ରିଡ୍ ଚାଷ ପାଇଁ 100 ଏକର ଚାଷ ଜମିକୁ ଜଳସେଚିତ କରିବା ଏବଂ ୱାଡ଼ି ଚାଷୀଙ୍କର ଜୀବିକାରେ ବୃଦ୍ଧି ଘଟାଇବା ନିମନ୍ତେ 20ଟି ସୌରଶକ୍ତି ଚାଳିତ ନଦୀ ଜଳ ଉଠା ବ୍ୟବସ୍ଥା ସ୍ଥାପନ କରିବାକୁ ଓଏଆଇସି ସହିତ ଏକ ବୁଝାମଣାପତ୍ର ଏମ୍ଓୟୁରେ ସ୍ୱାକ୍ଷର କରିଛି। ତେବେ ଆଜି ସୁଦ୍ଧା 12ଟି ସୌରଶକ୍ତି ଏବଂ ଚାରିଟି ବିଦ୍ୟୁତ୍ ଚାଳିତ ନଦୀ ଜଳ ଉଠା ବ୍ୟବସ୍ଥା ସଫଳତାର ସହିତ ସ୍ଥାପନ କରାଯାଇ ସାରିଛି ଏବଂ ଆହୁରି ଅଧିକ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପ୍ରକଳ୍ପ ଦ୍ୱାରା ପ୍ରତ୍ୟକ୍ଷ ଭାବରେ 100ଟି ପରିବାର ଉପକୃତ ହେବାର ଲକ୍ଷ୍ୟ ରଖାଯାଇଛି, ଯାହା ସେମାନଙ୍କୁ ଆନ୍ତଃ ଫସଲ ଏବଂ ଫଳ ଗଛ ରୋପଣ ଜରିଆରେ ବାର୍ଷିକ 1.20 ଲକ୍ଷ ଟଙ୍କାରୁ ଅଧିକ ଉପାର୍ଜନ କରିବାକୁ ସମର୍ଥ କରାଇବ। ଏହି ପ୍ରୟାସ ସମ୍ପର୍କରେ ଉଲ୍ଲେଖ କରି ଶ୍ରୀ ଚେତନ ଶ୍ରୀବାସ୍ତବ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଡିସିବିଏଲ୍ ଏବଂ ୟୁନିଟ୍ ହେଡ୍ ରାଜଗାଙ୍ଗପୁର କହିଛନ୍ତି, ଡାଲମିଆ ଭାରତ ଫାଉଣ୍ଡେସନରେ ଆମେ ନବୋନ୍ମେଷୀ ସମାଧାନଗୁଡ଼ିକ ଜରିଆରେ ଗୋଷ୍ଠୀଗୁଡ଼ିକୁ ସଶକ୍ତ କରି ଦୀର୍ଘାବଧି ନିରନ୍ତରତାରେ ବିଶ୍ୱାସ ରଖିଛୁ। ଡିବିଏଫ୍, ଓଏଆଇସି ଏବଂ ନାବାର୍ଡ ମଧ୍ୟରେ ଏହି ମିଳିତ ପ୍ରୟାସ ସ୍ଥାନୀୟ ଜନସାଧାରଣ ଏବଂ ଦୀର୍ଘସୂତ୍ରୀ ଆକାରରେ କୃଷି ଉପରେ ବିପୁଳ ପ୍ରଭାବ ପକାଇବାକୁ ଯାଉଛି, କାରଣ ଏହା ଜଳସେଚନର ପରିବେଶ ଅନୁକୂଳ, ସ୍ୱଚ୍ଛ ଏବଂ ସବୁଜ ବିକଳ୍ପ, ଶୂନ ଇନ୍ଧନ ବାବଦ ଖର୍ଚ୍ଚ ଏବଂ କମ୍ ରକ୍ଷଣାବେକ୍ଷଣ ଖର୍ଚ୍ଚ ବିଶିଷ୍ଟ ହୋଇଛି। ଏହା କୃଷି ଉତ୍ପାଦନ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବା, ମୌସୁମୀ ଉପରେ ନିର୍ଭରଶୀଳତା ହ୍ରାସ ଏବଂ କୃଷକର ପାଇଁ ବର୍ଷ ତମାମ କୃଷି କାର୍ଯ୍ୟ କରିବାକୁ ସମର୍ଥ କରିବାର ଆଶା କରାଯାଉଛି। ଏହାର ଆନୁଷ୍ଠାନିକ ଉଦ୍ଘାଟନ ଉତ୍ସବ ରାଜଗାଙ୍ଗପୁରର ସମଲେଇମୁଣ୍ଡା ଗ୍ରାମରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶ୍ରୀ ଓମ୍ ପ୍ରକାଶ ଖେଲକାର, ମାଇନ୍ସ ହେଡ୍, ଶ୍ରୀ ସୁବୋଧ ପାଣିଗ୍ରାହୀ, ଡିଷ୍ଟ୍ରିକ୍ଟ ମ୍ୟାନେଜର ଓଏଆଇସି, ଶ୍ରୀ ତାପସ ବେହେରା, ଡିଡିଏମ୍ ନାବାର୍ଡ ଏବଂ ଶ୍ରୀ ଚେତନ ଶ୍ରୀବାସ୍ତବ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଡିସିବିଏଲ୍ ଏବଂ ୟୁନିଟ୍ ହେଡ୍ ରାଜଗାଙ୍ଗପୁର ପ୍ରମୁଖଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନିକଟବର୍ତ୍ତୀ ଅଞ୍ଚଳର ଶତାଧିକ ୱାଡ଼ି ଚାଷୀ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ବହୁଳ ପ୍ରଶଂସିତ ହୋଇଛି ଏବଂ ସ୍ଥାନୀୟ ଚାଷୀମାନେ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଡାଲମିଆ ଭାରତ ଫାଉଣ୍ଡେସନ ଉକ୍ତ ଅଞ୍ଚଳର ବଞ୍ଚିତ ଜନସାଧାରଣଙ୍କର ସାମାଜିକ ଅର୍ଥନୈତିକ ଉତ୍ଥାନ ନିମନ୍ତେ ଓଡ଼ିଶାରେ ଦୀର୍ଘସ୍ଥାୟୀ ଜୀବିକା ଉପାର୍ଜନ ଏବଂ କୁଶଳତାର ବିକାଶ ଉପରେ ଦୃଷ୍ଟି ନିବଦ୍ଧ କରି ବହୁବିଧ କାର୍ଯ୍ୟକ୍ରମ ପରିଚାଳନା କରୁଛି। ଏଗୁଡ଼ିକ ମଧ୍ୟରେ ସ୍ୱୟଂ ସହାୟତା ଗୋଷ୍ଠୀ ଏସ୍ଏଚ୍ଜି ଗୁଡ଼ିକ ଜରିଆରେ କୃଷକ, ଯୁବବର୍ଗ ଓ ମହିଳାଙ୍କ ପାଇଁ ସଶକ୍ତିକରଣ କାର୍ଯ୍ୟକ୍ରମ, ଛେଳି ପାଳନ, ଘୁଷୁରୀ ପାଳନ, କୁକୁଡ଼ା ପାଳନ, ଫଳ ଚାଷ, ଜିଆ ପାଳନ, ଗୋଷ୍ଠୀ ନର୍ସରୀ ଆଦି ସାମିଲ ରହିଛି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।